ବଳଙ୍ଗାର ବଦମାସ କିଏ? ନାବାଳିକା ଦେହରେ କାହିଁକି ଲଗାଇଲେ ନିଆଁ? 36 ଘଣ୍ଟା ପରେ ବି ସସ୍ପେନ୍ସ। ଗାଁରେ ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ତେଣେ ପୀଡ଼ିତାଙ୍କର 8 ସମ୍ପର୍କୀୟଙ୍କଠାରୁ ତଥ୍ୟ ଉଗାରୁଛି ପୋଲିସ। ଅଧିକ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ। ଦିନ ଗଡୁଛି, ରହସ୍ୟ ଫିଟୁନି। ଏଫ୍ଏମ୍ ପୀଡ଼ିତାଙ୍କୁ ନିଶ୍ଚୟ ନ୍ୟାୟ ଦେବାକୁ କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତିଶ୍ରୁତି। କହିଲେ, ସାକ୍ଷୀଙ୍କ ବୟାନ ମେଳ ଖାଉନଥିବାରୁ ତଦନ୍ତରେ ବିଳମ୍ବ। ସମୀର ସାହୁଙ୍କର କ୍ଲିନ୍ ଚିଟ୍ର ଗୁମର ଖୋଲିଲା ଆଇସିସି ରିପୋର୍ଟ। ସନ୍ଦେହ ଘେରରେ 7 ସାଇକେଲ। ସମ୍ବେଦନଶୀଳ ସ୍ଥାନରେ ସମ୍ବେଦନହୀନତାର ନଗ୍ନ ଚିତ୍ର। ବାଲେଶ୍ୱର ଏବଂ ବଳଙ୍ଗା ଘଟଣା ପରେ ଭୁବନେଶ୍ୱର ଏମ୍ସରେ ରାଜନୈତିକ ଦଳଙ୍କର ହାଇ ଡ୍ରାମା। ସାଇଲେନ୍ସ ଜୋନ୍ରେ ହୋ ହଲ୍ଲା। ଆନ୍ଦୋଳନକୁ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ଅସନ୍ତୋଷ, ତେଜିଲା ରାଜନୈତିକ ବୟାନବାଜି। ଏଫ୍ଏମ୍ ଆଉ ବଳଙ୍ଗା କାଣ୍ଡ ପରେ ପେଟ୍ରୋଲକୁ ନେଇ କୋକୁଆ ଭୟ। ପ୍ଲାଷ୍ଟିକ ବୋତଲରେ ଅତ୍ୟନ୍ତ ଦହନଶୀଳ ପଦାର୍ଥର ବେଆଇନ ବିକ୍ରିକୁ ନେଇ ଉଦ୍ବେଗ। ଓଟିଭିକୁ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଖୋଲା ପେଟ୍ରୋଲ ଡିଜେଲ ବିକ୍ରିରେ କଟକଣା ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ। କ୍ୟାମ୍ପସରେ ଆଶ୍ୱସ୍ତି ଆଣିଲା ଶକ୍ତିଶ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଘୋଷଣାକୁ ଛାତ୍ରୀଙ୍କ ସହିତ ବିଭିନ୍ନ ମହଲରେ ସ୍ୱାଗତ। ସୁରକ୍ଷା ସୁନିଶ୍ଚିତ କରିବାକୁ ମୋବାଇଲ ଆପ୍ ସହିତ ରହିଛି 8 ବଡ଼ ପଦକ୍ଷେପ। ସଠିକ୍ କାର୍ଯ୍ୟକାରିତା ଉପରେ ଶିକ୍ଷାବିତ୍ଙ୍କ ଗୁରୁତ୍ୱ। ରାତି ଅଧିଆ ସ୍ଥଗିତ ରହିଲା ସକାଳେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଅଚାନକ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତିକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଟେକ୍ନିକାଲ କାରଣକୁ ଦାୟୀ କଲା ଗଣଶିକ୍ଷା ବିଭାଗ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ଏବଂ ଡିଏଫ୍ଓଙ୍କର ନାଁରେ ଶତାଧିକ ପ୍ଲଟ। କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ନାଁରେ 53, ପତ୍ନୀଙ୍କ ନାଁରେ 42 ପ୍ଲଟ ସହିତ 115 ପ୍ଲଟର କାଗଜପତ୍ର ଦେଖି ଭିଜିଲାନ୍ସ ଟେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7 ଜାଗାରେ ଚଢ଼ାଉ।